ହ୍ୟାଲୋ ଭାଇ ଲୋକ, ମୁଁ ଆପଣମାନଙ୍କ ହୋଷ୍ଟ ଆଣ୍ଡ ଆପଣଙ୍କ ଦୋସ୍ତ ଶେଖର ସୋନ। ୟେସ୍, ଆପଣ ଥମ୍ବନେଲ୍ରୁ ଯେଉଁଟା ପଢ଼ିଲେ କି ଆପଣ ମୋବାଇଲ ଲଷ୍ଟ ମୋବାଇଲ ଯଦି ଆପଣ କେମିତି ଟ୍ରାକ୍ କରିବେ, ଆପଣଙ୍କୁ ମୁଁ ଜେନୁଇନ୍ ଜିନିଷ ଏଇଟା ଆପଣଙ୍କୁ ସେୟାର କରିବି କି ଆପଣ ଯଦି ଆପଣଙ୍କ ମୋବାଇଲ ଯଦି ଆପଣ ହଜେଇଛନ୍ତି କେଉଁ ଜାଗାରେ, ଦେନ୍ ଆପଣ ଏ ମୋବାଇଲଟି ଆପଣ କେମିତି ଟ୍ରାକ୍ କରିବେ ଗୋଟେ ଆପ୍ଲିକେସନ୍ ସାହାଯ୍ୟରେ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇବି। ଆପଣ ଏ ଭିଡ଼ିଓଟି ୱିଥାଉଟ୍ ଏନି ସ୍କିପ୍ରେ ଦେଖିନିଅନ୍ତୁ। ସାଇନ୍ସ, ଟେକ୍ନୋଲୋଜି ଆଣ୍ଡ ଏଜୁକେସନ୍ ଉପରେ ଯଦି ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟ ରଖନ୍ତି, ଦେନ୍ ଏ ଚ୍ୟାନେଲଟି ଆପଣଙ୍କ ପାଇଁ ଡେଡିକେଟେଡ଼। ଆପଣ ଯଦି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ଦେନ୍ ଏ ଚ୍ୟାନେଲଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। So let's start the video.
First of all friend, ଆପଣ ନିଜ ଗୁଗୁଲ୍ ପ୍ଲେ ଷ୍ଟୋର୍ ଆପଣ ଓପେନ୍ କରିନିଅନ୍ତୁ। ଯଦି ଆପଣ ନିଜ ସ୍ମାର୍ଟଫୋନ୍ ହଜେଇଛନ୍ତି, ଦେନ୍ ଆପଣ କ'ଣ କରିବେ? ଆପଣଙ୍କ ଫ୍ରେଣ୍ଡ ଜରିଆରେ ଆପଣଙ୍କ ଫ୍ରେଣ୍ଡର ସ୍ମାର୍ଟଫୋନ୍ ଆପଣ ଓପେନ୍ କରିନିଅନ୍ତୁ। ତା ହେଲ୍ପ ସାହାଯ୍ୟରେ ଆପଣ ତାର ପ୍ଲେ ଷ୍ଟୋର୍ ଆପଣ ଓପେନ୍ କରିକି ସିମ୍ପଲ୍ ସର୍ଚ୍ଚ କରିନିଅନ୍ତୁ ଫାଇଣ୍ଡ ଡିଭାଇସ୍, FINDDEVICE। ଦେଖନ୍ତୁ, ଫାଇଣ୍ଡ ଡିଭାଇସ୍ ସର୍ଚ୍ଚ କଲା ପରେ ଦେଖନ୍ତୁ, ସେକେଣ୍ଡ ଅପସନ୍ରେ ଗୁଗଲ୍ ଫାଇଣ୍ଡ ମାଇ ଡିଭାଇସ୍ କିଛି ଅପସନ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିନେବେ। ଯେତେବେଳେ ଆପଣ କ୍ଲିକ୍ କରିନେବେ, ତାପରେ ଦେଖିବେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ କିଛି ଏମିତି ପ୍ରକାର ଇଣ୍ଟରସେକ୍ସନ୍ ଆସିବ। ଦେନ୍ କ'ଣ କରିବେ? ଆପଣ ଆକୁ ଇନଷ୍ଟଲ୍ କରିନିଅନ୍ତୁ। ଏ ଆପ୍ଲିକେସନ୍କୁ ଫାଷ୍ଟ ଆପଣ ଇନଷ୍ଟଲ୍ କରିନେବେ ଆପଣଙ୍କ ଫ୍ରେଣ୍ଡ ଜରିଏ ସ୍ମାର୍ଟଫୋନ୍ରେ। ୱାନ୍ସ ଯେତେବେଳେ ଆପ୍ଲିକେସନ୍ ଇନଷ୍ଟଲ୍ ହେଇଯିବ, ଦେନ୍ କ'ଣ କରିବେ? ଆପଣ ତାକୁ ଓପେନ୍ କରିନେବେ। ଆଣ୍ଡ ଏବେ ଆସୁଛି ମେନ୍ ପଏଣ୍ଟ, ଯେଉଁଟାକି ଆପଣ ଯାହା ସାହାଯ୍ୟରେ ଆପଣଙ୍କ ଯେଉଁ ଫୋନ୍ଟେ ହଜେଇଛନ୍ତି, ଆପଣ ସ୍ମାର୍ଟଫୋନ୍ ହଜେଇଛନ୍ତି, ଯାହା ସାହାଯ୍ୟରେ ଆପଣଙ୍କ ଫୋନ୍କୁ ଆପଣ ଟ୍ରାକ୍ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଓପେନ୍ କଲା ପରେ ଦେଖନ୍ତୁ ଏମିତି କିଛି ଇଣ୍ଟରସେକ୍ସନ୍। ସେଇଠି ଫାଷ୍ଟ ଅପସନ୍ରେ ଅଛି, ଯେଉଁଟାକି ଆପଣ ଯଦି ଆପଣଙ୍କ ଫ୍ରେଣ୍ଡ ମୋବାଇଲ ସାହାଯ୍ୟରେ ଆପଣ ଆପ୍ଲିକେସନ୍ଟି ଇନଷ୍ଟଲ୍ କରୁଛନ୍ତି, ଦେନ୍ ଆପଣ ଫାଷ୍ଟ ଅପସନ୍ରେ ଆପଣ ଦେଖିପାରିବେ ସେଇଠି ଲେଖା ହେଇଥିବ ଆଡ଼ମିନ୍, ମିନ୍ସ ଆଡ଼ମିନ୍ର ଯାହା ମୋବାଇଲ ତାର ଇମେଲ୍ ID ସେ ପ୍ରୋଭାଇଡ଼ କରିବା ପାଇଁ କହିଥିବ ଫାଷ୍ଟ ଅପସନ୍ରେ। ଦେନ୍ ସେକେଣ୍ଡ ଅପସନ୍ରେ ଅଛି ଅର୍ରେ ଅଛି ସାଇନ୍ ଇନ୍ ଆଜ୍ ଗେଷ୍ଟ। ଆପଣ ଯଦି ଏବେ ଆପଣ କ'ଣ କରିବେ? ଦେଖନ୍ତୁ, ଅର୍ ଯେଉଁଟା ଅଛି ଗୋଟେ ଅପସନ୍ଟେ, ଆପଣ ତା ଉପରେ କ୍ଲିକ୍ କରିନିଅନ୍ତୁ, sign in as guest. And friend, ମନେ ରଖନ୍ତୁ, ଯେତେବେଳେ ଆପଣ ସାଇନ୍ ଇନ୍ ଆଜ୍ ଗେଷ୍ଟରେ ଆପଣ ଯେତେବେଳେ କ୍ଲିକ୍ କରିନେବେ, ନେକ୍ସଟ ଅପସନ୍ ଆସୁଛି। ନେକ୍ସଟ ପଏଣ୍ଟ ହେଉଛି ଆପଣ ଯେଉଁ ଆପଣ ସ୍ମାର୍ଟଫୋନ୍ରେ ଆପଣଙ୍କ ଇମେଲ୍ ID ଯେଉଁଟା ଦେଇଥିଲେ, ଆପଣଙ୍କ ଇମେଲ୍ ID ଯେଉଁଟା ଆକ୍ଟିଭ୍ କରିକି ଆପଣ ଯେତେବେଳେ ୱାର୍କିଂରେ କରୁଥିଲେ, ସେ ଟାଇମ୍ରେ ଆପଣ ସେ ଇମେଲ୍ ID ଯେଉଁଟା ଆପଣଙ୍କ ମନେ ଅଛି, ସେ ଇମେଲ୍ ID ଆପଣ ଏଇଠି ପ୍ରୋଭାଇଡ଼ କରନ୍ତୁ। ଆପଣ ପ୍ରୋଭାଇଡ଼ କଲେ, ଦେଖନ୍ତୁ, ଇମେଲ୍ ID ଆପଣ ଏଇଠି ପ୍ରୋଭାଇଡ଼ କରିଦେବେ। ନେକ୍ସଟ କ'ଣ କରିବେ? ଆପଣ ନେକ୍ସଟ ବଟନ୍ରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏକ୍ଜାମ୍ପଲ୍ ହିସାବରେ ମୁଁ ଆପଣଙ୍କୁ ଜଣେଇ ନେଉଛି। ଦେଖନ୍ତୁ, ଆପଣ କେମିତି ଇଜିଲି ବୁଝିପାରିବେ, ମୁଁ ସେମିତି କିଛି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝାଉଛି। ଆପଣ ଦେଖନ୍ତୁ, ମୁଁ ଏଇଠି ବୁଝିବା ପାଇଁ ମୋ ଇମେଲ୍ ଆଡ୍ରେସ୍ ଏଇଠି ପ୍ରୋଭାଇଡ଼ କରିଛି, ଯେଉଁଟାକି ମୋର ମୋବାଇଲରେ ଅଲରେଡ଼ି ଆକ୍ଟିଭ୍ ହେଇକି ଅଛି। ଦେନ୍ କ'ଣ କରିବି? ମୋ ଇମେଲ୍ ଆଡ୍ରେସ୍ ମୁଁ ଏଇଠି ପ୍ରୋଭାଇଡ଼ କରିଦେଉଛି, ଦେଇଦେଉଛି। ଦେନ୍ କ'ଣ କରିବି? ନେକ୍ସଟ ବଟନ୍ରେ କ୍ଲିକ୍ କରିବି। ଦେନ୍ କ୍ଲିକ୍ କଲା ପରେ ସେ ଆପଣଙ୍କୁ ପାସୱାର୍ଡ଼ ମାଗୁଛି। ପାସୱାର୍ଡ଼ ବି ମୁଁ ଏଇଠି ଦେଇଦେଉଛି। ପାସୱାର୍ଡ଼ ଦେଲା ପରେ ନେକ୍ସଟ କ'ଣ କରିବି? ଦେଖନ୍ତୁ, ନେକ୍ସଟ ବଟନ୍ ଅଛି, ନେକ୍ସଟ ଉପରେ କ୍ଲିକ୍ କରିଦେବି। ହଁ, ଦେଖନ୍ତୁ ଫ୍ରେଣ୍ଡ, ଏବେ କିଛି ଆପଣଙ୍କ ଆଖି ଆଗରେ ସବୁ କିଛି ଅଛି, ଆପଣ ଦେଖିନିଅନ୍ତୁ। ମୋ ମୋବାଇଲ, ମୋ ଡିଭାଇସ୍ ଯେଉଁଠି ବର୍ତ୍ତମାନ ଆକ୍ଟିଭ୍ ହେଇକି ଅଛି, ସେ ଜାଗାଟା ବର୍ତ୍ତମାନ ଶୋ କରିନେଉଛି। ଆପଣ ବି ସେମିତି ଆପଣଙ୍କ ଇମେଲ୍ ଆଡ୍ରେସ୍ ପ୍ରୋଭାଇଡ଼ କରି, ଯେଉଁଟାକି ଆପଣଙ୍କ ଲଷ୍ଟ ଫୋନ୍ରେ ଯେଉଁଟା ଇମେଲ୍ ID address active ହେଇକି ଅଛି, ସେଇଟା ଆପଣ ପ୍ରୋଭାଇଡ଼ କରିବେ। ଦେନ୍ ଆପଣ ପାସୱାର୍ଡ଼ ପ୍ରୋଭାଇଡ଼ କରିବେ। ଦେନ୍ ଆପଣ ନେକ୍ସଟ ସାଇନ୍ ଇନ୍ କରିକି ଦେନ୍ ଆପଣଙ୍କ ମୋବାଇଲ କୋଡ଼୍ ଅଛି, ଆପଣ ଇଜିଲି ଜାଣିପାରିବେ। ଫ୍ରେଣ୍ଡ, ଆପଣ ଏ ଆପ୍ଲିକେସନ୍ ସାହାଯ୍ୟରେ, ମିନ୍ସ ମୋ ଭିଡ଼ିଓ ଦେଖିକି ଯଦି ଆପଣ ଏ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ଯଦି ନିଜ ସ୍ମାର୍ଟଫୋନ୍ ପାଇପାରୁଛନ୍ତି, ଦେନ୍ ଆପଣ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିନିଅନ୍ତୁ, ମୋତେ ବହୁତ ଭଲ ଲାଗେ।
ସୋ ଫ୍ରେଣ୍ଡ, ଆଶା କରେ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, then please support me, please like, share and subscribe କରିନିଅନ୍ତୁ ମୋ ଚ୍ୟାନେଲକୁ। ଯଦି ଏମିତି ପ୍ରକାର ଯଦି ଆପଣ କିଛି ୟୁଜଫୁଲ୍ ଜିନିଷ ଯଦି ଆପଣ ଦେଖିବା ପାଇଁ ଚାହାନ୍ତି ଏ ଚ୍ୟାନେଲରେ, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। Stay tune for next video.